ଅନେକ ବାଦ ବିବାଦ ମଧ୍ୟରେ ମୈତ୍ରୀ କମ୍ପାନୀ ସ୍ୱାଗତମ ଧ୍ୱନିରେ ପ୍ରକମ୍ପାଇଲେ ସୁଙ୍ଗେର ଅଞ୍ଚଳବାସୀ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ତିଜମାଳି କୁଡରୁଙ୍ଗମାଳି ପର୍ବତର ଖଣି ଖନନ ପାଇଁ ସ୍ଥିତି ନିୟନ୍ତ୍ରଣ ସକାଶେ ମୈତ୍ରୀ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ପ୍ରଚେଷ୍ଟା କରୁଥିବା ବେଳେ 4/8/2023 ତାରିଖ ଶୁକ୍ରବାର ଦିନ ପ୍ରଥମ କରି ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ପୁଣି ଦ୍ୱିତୀୟ ଦିନ ଶନିବାରରେ ସୁଙ୍ଗେର ଅଞ୍ଚଳବାସୀ ମୈତ୍ରୀ କମ୍ପାନୀକୁ ସୁଙ୍ଗେର ଅଞ୍ଚଳକୁ ଆମନ୍ତ୍ରଣ କରିବାର ଦେଖିବାକୁ ମିଳିଥିଲା। ମୈତ୍ରୀ ମାଲିକ ଶ୍ରୀନିବାସ ରାଓ, କମ୍ପାନୀ ସିଇଓ ଏନ୍ ସତ୍ୟନାରାୟଣ ଓ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍ଥିତିରେ କିଛି ଗୋଷ୍ଠୀ ମୈତ୍ରୀର ଉପସ୍ଥିତିକୁ ନାପସନ୍ଦ କରିଥିବା ବେଳେ ଅନ୍ୟ କିଛି ଗୋଷ୍ଠୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୁଙ୍ଗେର, ଶାଗବରୀ, ବନ୍ତିଜ ଗ୍ରାମ ଓ ଅଡାଚୋର ଏବଂ ସିନ୍ଧୁଘାଟିର ଭଳି ତିନି ଖଣ୍ଡ ପଞ୍ଚାୟତର ଶତାଧିକ ଲୋକେ ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ସୁଙ୍ଗେର ଗ୍ରାମ ମୁଖ୍ୟ ସଡ଼କଠାରେ ଅଞ୍ଚଳବାସୀ ମୈତ୍ରୀ କମ୍ପାନୀ ସ୍ୱାଗତମ ସ୍ୱାଗତମର ଅଭିବାଦନରେ ପ୍ରକମ୍ପାଇଥିଲେ। ମୁଖ୍ୟ ବିଷୟ ହେଲା, ଅନ୍ୟ ଏକ ଗୋଷ୍ଠୀ ମୈତ୍ରୀ କମ୍ପାନୀର ଉପସ୍ଥିତିକୁ କେନ୍ଦ୍ର କରି ବିରୋଧ କରି ଆସୁଥିବା ବେଳେ ଉପସ୍ଥିତ ଜନସାଧାରଣ ମୈତ୍ରୀ କର୍ତ୍ତୃପକ୍ଷଙ୍କୁ ପାରମ୍ପରିକ ରୀତିନୀତିରେ ଫୁଲ ଚାଉଳ ଟୀକା କରି ସ୍ୱାଗତ ସମ୍ବର୍ଦ୍ଧନା କରୁଥିବା ଜାରି ରହିଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ କର୍ତ୍ତୃପକ୍ଷ ସୁଙ୍ଗେର ସରପଞ୍ଚ ଶ୍ରୀମତୀ ଶ୍ରମିଳା ମାଝୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।